ସମ୍ବଲପୁର ସହର ଚାଉଁରପୁର ବ୍ରିଜ୍‌ରୁ ମହାନଦୀକୁ ଡେଇଁ ନିଖୋଜ ନାବାଳିକା। ୧୪ ବର୍ଷିୟା ନାବାଳିକା ନିଖୋଜ। ଘଟଣାସ୍ଥଳରେ ପୁଲିସ ଏବଂ ଅଗ୍ନିଶମବାହିନୀ ଉପସ୍ଥିତ। ନାବାଳିକା ଜଣକ ମାୟାବଗିଚାର ବୋଲି ଜଣାପଡ଼ିଛି। ଅଗ୍ନିଶମବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ହେଲେ ନଦୀରେ ଅଧିକ ପାଣି ପ୍ରବାହିତ ହେଉଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଫଳତା ମିଳିନି। ଏ ଘଟଣାକୁ ନେଇ ଜଣକୁ ଅଟକ ରଖିଛି ଟାଉନ ଥାନା ପୋଲିସ। ନାବାଳିକା ଜଣକ ଡେଇଁବା ପୂର୍ବରୁ ଜଣେ ପଡ଼ୋଶୀ ଝିଅଙ୍କୁ କଲ୍ କରି ନଦୀକୁ ଡେଉଁଥିବା ବିଷୟରେ ସୂଚନା ଦେଇଥିଲେ। ଏହାପରେ ଘଟଣାଟି ପ୍ରଘଟ ହୋଇଥିଲା।
କାଲି ରାତି 8:30 କି 9ଟା ସମୟ ହେଇଥିବ, ଅଞ୍ଜଳି ବାରିକ ବୋଲି ଗୋଟେ ଝିଅଟେ ମାୟାବଗିଚାରେ ରହିସି, ତାର୍ ମା ନାଁ ବେବି ବାରିକ। ସେ ଛୁଆକେ ମାତ୍ର 16 ବରଷ ହଉଛେ। ସେ ଘରେ ତାର୍ ମାକେ କହିକି ଆସିଲା କି ମୁଇଁ ପାଖ ଘରକେ ଯାଉଛେଁ ବୋଲି। ତାରପରେ ଅଧା ଘଣ୍ଟା 15 ମିନିଟ୍ ହେଲା ନାଇଁ ଆସିଲା ଘରକେ ବୋଲେ ତାର୍ ମା ଖୋଜାଖୋଜି କଲା ଆଉ ମୋର୍ ପାଖକେ ଆସିଲା ଆଉ ମୋତେ କହିଲା, ନାନୀ, ଆଉ ଅଞ୍ଜଳି ଆସିছে କାହିଁକି ତମର ଘରକେ? ମୁଇଁ କହିଲି, ନା ଆସି। ବୋଲେ ସେ କହିଲା, ଦେଖ ନା ନାନୀ, ଅଧା ଘଣ୍ଟା ହେଲାନ ଯାଇଛି ଯେ ଯାଇଛି ଆଉ ନାଇଁ ଦିଶବାର୍, ଚାଲନ ଟିକେ ଦେଖମା କେନ୍ ଆଡ଼େ ଗଲା ବୋଲି। ବୋଲେ ଆମେ ତାକେ ଖାଉ ବୋଲି ଜେଲଖାନା ଛକରେ ଖୋଜାଖୋଜି କଲୁ। ଯେତେବେଳେ ନାଇଁ ପାଇଲୁ ବୋଲେ ଏଇ ବ୍ରିଜ୍ ଆଡ଼କେ ଆସିଲୁ। ବୋଲେ ପାଖେ ଏଇ ବ୍ରିଜ୍ ଉପରେ ପିଲାମାନେ ବସିଥିଲେ, ତାଙ୍କୁ ପଚାରିଲୁ, ବାବୁ, ଝିଅଟେ ଆସିছে କାଇଁ ଇଆଡ଼େ ଚାଲିକି? ବୋଲେ ସେମାନେ କହିଲେ, ହଁ, ବ୍ଲୁ କଲର୍ ଡ୍ରେସ୍ଟେ ପିନ୍ଧିଛି, କୁର୍ତ୍ତୀଟେ, ଆଉ ଚାଲି ଚାଲି ଅଧା ଘଣ୍ଟା ହେଲାନ ଇଆଡ଼େ ବ୍ରିଜ୍ ଆଡ଼େ ଆସିଛି। ବୋଲେ ଆମେ ଏଇ ଚାଉଁରପୁର ଆଗକେ ଟିକେ ଆସିଲୁ ଯେତେବେଳେ ତିନି ଚାରିଟା ପିଲା ଠିଆ ହେଇଥିଲେ। କହିଲେ, ହଁ, ସେ ଆଗାଡ଼େ ଝଗଡ଼ା ଲାଗୁଛନ୍ କାଣା ଝିଅଟେ ଆଉ ପିଲାଟେ ଠିଆ ହେଇକି ବୋଇଲେ। ତାପରେ ଆଗକେ ଯାଇଛୁ ବୋଲେ ଏଇ ସ୍ପଟ୍ଟା ହେଉଛି ଏଇ ଜାଗାଟା, ଏଇଠି ଠିଆ ହେଇଥିଲା ଆଉ ଏଇଠୁ ସେ ଡେଗି ଦେଇଛି। ଆଉ ଯେତେବେଳେ ଡେଗି ଦେଇଛି, ଯେଉଁ ପିଲା ସାଙ୍ଗରେ ଥିଲା ସେ ପିଲା ଏଇଠି କହୁଛି ଆଉ ମୋତେ ଡାକିକି କହିଲା, ଆଣ୍ଟି, ଅଞ୍ଜଳି ଏଇଠୁ ଡେଗିଦେଲା। ବେଲେ ସେ ଛୁଆ କାଇଁ କାରଣ ଲାଗି ଡେଗଲା କାଣା ସେଟା ତ ସେ ଛୁଆ ବତେଇ ପାରବା, ତାର ସାଙ୍ଗେ ଯେନ୍ ପିଲା ଥିଲା ସେ ବତେଇ ପାରବା। କିନ୍ତୁ ଏତ୍କି କି ଆମେ ପ୍ରଶାସନକେ ଗୋଟେ ଜିନିଷ ଅନୁରୋଧ କରମୁ କି ବାରମ୍ବାର ଇ ଜିନିଷଟା ରିପିଟେଡ଼ ରିପିଟେଡ଼ ହେଉଛି। ଆଜି ଆମ ଘର ଝିଅ ମଲା, କାଲି ଆଉ କାହା ଝିଅ ଆସିକି ସୁସାଇଡ଼ କରୁଛି। ଇଭେଣ୍ଟ କାଲି ଆପଣ 2 ଦିନ ଆଗରୁ ଝାରସୁଗୁଡ଼ାରୁ ଗୋଟେ ଲେଡ଼ିଜ୍ଟେ ଆସିକି ଆମର ଇନ ଚାଉଁରପୁର ବ୍ରିଜ୍‌ରୁ ଡେଗି ଦେଇଥିଲା, ତାକେ ଆମ ଟାଉନ୍ ଥାନା ମାନେ ରେସ୍କ୍ୟୁ କରିକି ବଞ୍ଚେଇଛନ୍। ମାନେ କାଁ ହେଲା, ଇ ବ୍ରିଜ୍ଟା ଖାଲି ମାନେ ସୁସାଇଡ଼ ପଏଣ୍ଟ ଲାଗି ବନା ହେଇଛି କି ଲୋକଙ୍କର ଜାନା ଆନା ଆସିବା ଲାଗି?
ଲିପନ ହୋତା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଲିପନ, କାରଣ କ'ଣ କିଛି ଜଣାପଡ଼ିଲାଣି କି? କାହିଁକି ନାବାଳିକା ନଦୀକୁ ଡେଇଁ ପଡ଼ିଲେ, କାରଣ କ'ଣ? ଏବଂ ଯେଉଁ ଅଟକ ଅଛି ଯୁବକ ବା ଲୋକ, ତାର ଏ ଘଟଣା ସହିତ ଲିଙ୍କ ବା ସମ୍ପର୍କ କ'ଣ କୁହାଯାଉଛି?
ଦେଖନ୍ତୁ ପ୍ରିୟ, ଗତକାଲି ରାତିରେ ନିଜ ଘରେ ଜଣେ ସମ୍ପର୍କୀୟଙ୍କ ଘରକୁ ଯାଉଛି କହିଥିଲେ ନାବାଳିକା ଏବଂ ପରବର୍ତ୍ତୀ ସମୟରେ ଜଣେ ଯୁବକଙ୍କ ସହ ସେ ଚାଉଁରପୁର ବ୍ରିଜକୁ ଆସିଥିଲେ। ଚାଉଁରପୁର ବ୍ରିଜକୁ ଆସିବା ପରେ ଏମିତି କଣ ହେଲା ତା ପରେ ପରିବାରର ଜଣଙ୍କୁ ଫୋନ କରି ବ୍ରିଜରୁ ଡେଉଁଥିବାର ଖବର ଦେଲେ। ପରିବାର ଲୋକେ ପହଞ୍ଚିଲା ବେଳକୁ କିନ୍ତୁ ସେ ବ୍ରିଜରୁ ଡେଇଁ ସାରିଥିଲେ। ତେବେ ସେ ଯୁବକଙ୍କ ସହିତ ଏମିତି କଣ ହେଲା ଏବଂ କାହିଁକି ଡେଇଁଲେ ଏନେଇ ତ କୌଣସି ସ୍ପଷ୍ଟତା ମିଳିନାହିଁ ବା ପୋଲିସ ଏନେଇ କୌଣସି ସ୍ପଷ୍ଟ କରୁନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାଲି ରାତି ସାରା ଏବଂ ଆଜି ସକାଳୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନ ଏବେ ବି ଚାଲିଛି। ଫାୟାର ଟିମ୍ ମୁତୟନ ଅଛନ୍ତି, ପୋଲିସ ଅଛି ଏବଂ ପରିବାର ସମ୍ପର୍କୀୟ ମଧ୍ୟ ବ୍ରିଜ ଉପରେ ଅଛନ୍ତି। ଆଶା କରୁଛନ୍ତି ଏ ଝିଅ କେମିତି ଜୀବିତ ଉଦ୍ଧାର ହେବ ସେ ନେଇ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ, ଯେହେତୁ ହୀରାକୁଦ ଡ୍ୟାମର ଗେଟ୍ ଖୋଲା ଅଛି ଏବଂ ଜଳ ପ୍ରବାହ ଅଧିକ ଅଛି, ଏ ୱାଟର ଫ୍ଲୋଇଂ ସ୍ପିଡ ମଧ୍ୟ ଅଧିକ ଅଛି ମହାନଦୀରେ, ତେଣୁ ଟିକେ ଖୋଜିବାରେ କଷ୍ଟକର ହଉଛି। ଯୋଉ ଫାୟାର ଟିମ୍ ଅଛନ୍ତି ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ ଏବଂ ଯୋଉ ସମ୍ପୃକ୍ତ ଯୁବକ, ଯୋଉ ଯୁବକଙ୍କ ସହିତ ନାବାଳିକା ବ୍ରିଜକୁ ଆସିଥିଲେ, ସେ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିବା ଟାଉନ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଇଏ ଯୁବତୀଙ୍କୁ ଏପର୍ଯ୍ୟନ୍ତ ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଏ ଖୋଜାଖୋଜି ଚାଲିଛି ଏବଂ ପରବର୍ତ୍ତୀ ସମୟରେ କାହିଁକି ଡେଇଁଲେ, କଣ ଏମିତି ହେଲା କି ଘଣ୍ଟେ କି ଦେଢ ଘଣ୍ଟା ମଧ୍ୟରେ, ସେଇ ସମୟ ମଧ୍ୟରେ ଯେତେବେଳେ
କାରଣ କ'ଣ, ଏ କାରଣ ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଦରକାର ଏବଂ ପରବର୍ତ୍ତୀ ସମୟରେ କେମିତି ଏ ନାବାଳିକାଙ୍କ ପତ୍ତା ଅଗ୍ନିଶମ ବିଭାଗ ପାଉଛି ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଲିପନ ଆପଣଙ୍କର ତମାମ ସୂଚନା ପାଇଁ।